ବାସ୍ତବତା କ'ଣ ମୁଁ ଜଣେଇଥିଲି। ପ୍ରଭୁ ଯୀଶୁ କେବେ ମଧ୍ୟ ପୁରୀ ଆସିନଥିଲେ। ଆଉ କେବେ ପ୍ରଭୁ ଯୀଶୁ ଜଣେ ଯିହୁଦୀ ଥିଲେ, ସେ ଜଣେ ଇହୁଦୀ ଥିଲେ, ସେ କେବେ ହିନ୍ଦୁ ନଥିଲେ। ଏବଂ ଏତେ ବଡ଼ ଧର୍ମର ଶଙ୍କରାଚାର୍ଯ୍ୟ, ଧର୍ମଗୁରୁ, ଆଉ ସେ କି କେଉଁ ଆଧାରରେ କଥା କହିପାରୁଛନ୍ତି? ଗୋଟେ କପୋଳ କଳ୍ପିତ କଥା କହୁଛନ୍ତି, ଯାହା କେବେ ସତ୍ୟ ନୁହେଁ। ପ୍ରଭୁ ଯୀଶୁ କେବେ ପାଲେଷ୍ଟାଇନ ଛାଡ଼ି କୁଆଡ଼େ ଯାଇନାହାନ୍ତି। ତେଣୁ ସେ ଯାହା କହିଛନ୍ତି, ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା କହିଛନ୍ତି। କୌଣସି ତଥ୍ୟ ନାହିଁ ତାଙ୍କ ପାଖରେ, କୌଣସି ହିଷ୍ଟ୍ରି ନାହିଁ। ଆମମାନଙ୍କର ପୁରୀ ମନ୍ଦିର କେବେ ତିଆରି ହେଇଥିଲା?
ପୁରୀ ମନ୍ଦିର ତ 2000 ବର୍ଷ ପୂର୍ବରୁ।
ପୁରୀ ମନ୍ଦିରଟି ଆପଣଙ୍କର ଯୀଶୁଖ୍ରୀଷ୍ଟଙ୍କର ଆସିବା ପରେ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବା ପରେ ହେଲା।
ଆଚ୍ଛା, ପ୍ରଭୁ ଯୀଶୁଙ୍କର ଆବିର୍ଭାବ କେବେ ହେଇଥିଲା?
ଆଜକୁ ପ୍ରାୟ 2022 ବର୍ଷ ତଳେ। ତାଙ୍କର ଜନ୍ମ ତାରିଖ ଯଦିଓ ନାହିଁ, କିନ୍ତୁ ଯେତେବେଳେ ସାରା ବିଶ୍ୱ ତାଙ୍କର ଜନ୍ମଦିନକୁ ଡିସେମ୍ବର 25 ଭାବରେ ପାଳନ କରୁଛନ୍ତି, ଆଜକୁ 2022 ବର୍ଷ ତଳେ। ତେଣୁ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସେ ଯଥାର୍ଥ କଥା କହିନାହାନ୍ତି। କୌଣସି ତଥ୍ୟ ନାହିଁ, କୌଣସି ଇତିହାସ ନାହିଁ। କାରଣ ସବୁବେଳେ ଆମମାନେ ଯାହା କଥା କହିବା, ଧର୍ମଗୁରୁମାନେ ଯାହା କଥା କହିବା, ତଥ୍ୟ ଭିତ୍ତିକ କଥା କହିଲେ ସେଟା ଲୋକଙ୍କ ପାଇଁ ଭଲ। ନଚେତ୍ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ କାହିଁକି ଅକାରଣରେ ବିଦ୍ୱେଷ ସୃଷ୍ଟି ହେବ? ଆମେ ସମସ୍ତେ ପ୍ରେମରେ ରହିବା, ଆମେ ସମସ୍ତେ ଭାରତୀୟ, ଆଉ ସମସ୍ତେ ଭାଇଚାରା ରହିବା। ଆଉ କୌଣସି କାହା ବିରୁଦ୍ଧରେ ଆମେ କଥା କହିବା ନାହିଁ, କେଉଁ କେଉଁ ଧର୍ମକୁ ଆମେ ନିନ୍ଦା କରିବା ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ କହିବା ଯେ ଯୀଶୁ କାହାର ଶିଷ୍ୟ ବା ଯୀଶୁଙ୍କର ଗୁରୁ କିଏ, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଯୀଶୁ କାହାର ଶିଷ୍ୟ ନଥିଲେ। ଯୀଶୁଙ୍କ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ। ଈଶ୍ୱର ମଣିଷମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ନିଜେ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ। ସେ ଏକ କୁମାରୀ ଗର୍ଭରେ ଜାତ ହେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୌଣସି ମାନେ ବାୟୋଲୋଜିକାଲ ଫାଦର ନଥିଲେ। ପବିତ୍ର ଆତ୍ମାଙ୍କ ଶକ୍ତିରେ ମରିୟମ ତାଙ୍କର ମା ଯିଏ ଅନୁଡ଼ା ଥିଲେ, ତାଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ତାଙ୍କୁ ଗର୍ଭରେ ଧାରଣ କଲେ। ତେଣୁ ପ୍ରଭୁ ଯୀଶୁ କାହାର ଶିଷ୍ୟ ନୁହନ୍ତି, ସେ ନିଜେ ଈଶ୍ୱର ଅଟନ୍ତି। ତେଣୁ ସେ କୌଣସି ଦୀକ୍ଷା ବା ଏ ପ୍ରକାର ଭାବରେ ଯେମିତି ଆମେ ନେଇଥାଉ ସେ ପ୍ରକାର ନୁହେଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ ଯେ ଆମର ଯେଉଁ ଧର୍ମାନ୍ତରୀକରଣ କରାଯାଉଛି ବୋଲି ଯାହା ଚର୍ଚ୍ଚା ହେଉଛି, କେବଳ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ରହିଛି ଲେଡି ପ୍ୟାରି ହେନ୍ ପେନ୍, ଯେ ଏଇଭଳି ତାଙ୍କୁ ଯେଉଁ ପ୍ରଲୋଭିତ କରି ଯେ ବର୍ତ୍ତମାନ ସେମାନଙ୍କୁ ଧର୍ମାନ୍ତର କରାଯାଉଛି, ସେ କ୍ଷେତ୍ରରେ ଆପଣଙ୍କ ଜଣେ ପ୍ରକାଶ ହିସାବରେ କ'ଣ କହିବେ?
ଶୁଣନ୍ତୁ, ଯଦି କେହି ଏ ପ୍ରକାର କରୁଛି, ମୁଁ ତାକୁ ଘୋର ନିନ୍ଦା କରୁଛି। କାରଣ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଯେତେବେଳେ କାହାକୁ ସୁସ୍ଥ କରୁଥିଲେ, ସେ ପଚାରୁଥିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଏବଂ ସେ ଲୋକଟି ଯେତେବେଳେ କହୁଥିଲା ମୁଁ ସୁସ୍ଥ ହେବାକୁ ଇଚ୍ଛା କରୁଛି, ପ୍ରଭୁ ସେ କହୁଥିଲେ ତୁମର ବିଶ୍ୱାସ ଅନୁଯାୟୀ ତୁମ ପ୍ରତି ଘଟୁ। ତେଣୁ ବାଇବଲ, ଈଶ୍ୱରଙ୍କ ବାକ୍ୟ ଏକଥା କାହାକୁ ପ୍ରଲୋଭିତ କରି, କାହାକୁ ଧମକ ଚମକ ଦେଇ, କାହାକୁ କୌଣସି କଥା ଦେଇକରି ଧର୍ମାନ୍ତକରଣ କରିବା ବିରୁଦ୍ଧରେ ବାଇବଲ କେବେ ମଧ୍ୟ ସେ କଥା କୁହେ ନାହିଁ। ଆମେ ଖ୍ରୀଷ୍ଟିଆନ ମାନେ, ଯେଉଁମାନେ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ, ଆମେ କେବେ ମଧ୍ୟ ଧର୍ମାନ୍ତକରଣ କରୁନାହୁଁ। ଆମେ କେବଳ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରୁଛୁ। ଯେ କେହି ସେ ସୁସମାଚାର ଶୁଣି ବିଶ୍ୱାସ କରୁଛି, ମନ ପରିବର୍ତ୍ତନ କରୁଛି। କାରଣ ମୁଁ ଆପଣଙ୍କୁ ପରିବର୍ତ୍ତନ କରିପାରିବି ନାହିଁ, ଆପଣ ଆପଣଙ୍କର ମନକୁ କେବଳ ଈଶ୍ୱର ହିଁ ପରିବର୍ତ୍ତନ କରିପାରିବେ। ସେଥିପାଇଁ ଆମେ କାହାକୁ ଧର୍ମାନ୍ତକରଣ କରୁନାହୁଁ। ଆମେ କେବଳ ଯୀଶୁଖ୍ରୀଷ୍ଟଙ୍କର।